ବାର୍ରେ ବିଳମ୍ବିତ ରାତି ଯାଏଁ ଚାଲିଥିଲା ଭାଲେଣ୍ଟାଇନ୍ ଡେ ସେଲିବ୍ରେସନ। ରାତି ସାରା ଖୋଲିଥିଲା ବାର୍। ଭୋର ପର୍ଯ୍ୟନ୍ତ ନିଶା ଖାଇ ନାଚୁଥିଲେ କିଛି ଉନ୍ମତ୍ତ ଯୁବକ। ଖବର ପାଇ ଅବକାରୀ ବିଭାଗ କଲା ରେଡ୍। ଖାରବେଳ ନଗର ଅଞ୍ଚଳରେ ଥିବା ବାର୍ ଓ ପବ୍ ଉପରେ ଗତକାଲି ରାତିରେ ଅଚାନକ ରେଡ୍ କରିଥିଲା ଅବକାରୀ ବିଭାଗ। ସକାଳ ଯାଏଁ ବାର୍ ଖୋଲିବାକୁ ଥିଲା ପ୍ଲାନ୍, କିନ୍ତୁ ଶେଷରେ ଖବର ପାଇ ବିଳମ୍ବିତ ରାତିରେ ଚଢ଼ାଉ କଲା ଅବକାରୀ ବିଭାଗ। 12ଟା ପର୍ଯ୍ୟନ୍ତ ବାର୍ ଖୋଲା ନେଇ ଅନୁମତି ଥିବାବେଳେ ନିୟମ କାନୁନକୁ ଧଜିଆ ଉଡ଼ିଥିବା କହିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଗତକାଲି ବିଳମ୍ବିତ ରାତିରେ ଏସବୁ ବନ୍ଦ କରାଯାଇଥିବା ବେଳେ ଆଜି ବାର୍କୁ ସିଲ୍ କରାଯିବା ନେଇ ସୂଚନା ଦେଇଛନ୍ତି ଅବକାରୀ ବିଭାଗ। ସୁନୀଲ ରହୁଛନ୍ତି ସିଧାସଳଖ ସିନିୟର ରିପୋର୍ଟର ଅଧିକ ସୂଚନା ଦେବା ପାଇଁ। ସୁନୀଲ, ଯେତେବେଳେ କି ଗୋଟେ ନିୟମ ରହିଛି ଯେ କେତେ ସମୟ ଯାଏଁ ବାର୍ ବା ପବ୍ ଖୋଲା ଯାଇପାରିବ, କିନ୍ତୁ ତାର ବେଖାତିର କରି ଏଭଳି ଭାବେ ରାତି ସାରା ଏ ବାର୍ ଖୋଲା ଯାଇଥିଲା। ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି ଏ ଖବରକୁ ନେଇ ସୁନୀଲ?
ଦେଖନ୍ତୁ, 12ଟା ହେଉଛି ନିର୍ଦ୍ଧାରିତ ସମୟ। ରାତି 12ଟା ମିଡ୍ ନାଇଟ୍ ପରଠୁ ବାର୍ ବନ୍ଦ ରହିବ, ଇଏ କଟକଣା ଜାରି ରହିଛି, ପ୍ରଶାସନ ପକ୍ଷରୁ ଗାଇଡ଼ଲାଇନ୍ ରହିଛି। କିନ୍ତୁ ୟାର ଖୁଲମ ଖୋଲା ଉଲ୍ଲଙ୍ଘନ କରାଯାଇଥିଲା ଇଏ କଟକଣାକୁ, ଆଉ ଦଳି ମକଚି ଦିଆଯାଇଥିଲା ସବୁ ଗାଇଡ଼ଲାଇନ୍କୁ। ରାତି ତମାମ ବାର୍ ଚାଲିଥିଲା, ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା। ଶୁକ୍ରବାର ମଧ୍ୟ ଏଭଳି ଅଭିଯୋଗ ହୋଇଛି ଯେ ଭୋର 4ଟା ପର୍ଯ୍ୟନ୍ତ ବାର୍ ଚଲାଯାଉଥିଲା। ଏବଂ ଆମେ ୟା ବିଷୟରେ ପ୍ରକୃତ କାହା କାହାକୁ ଗିରଫ କରାଯାଇଛି ବା କ'ଣ ଅଭିଯୋଗ ଆସିଛି, ଏକ୍ସାଇଜ୍ର ଯିଏ ଏସ୍ପି ରହିଛନ୍ତି ଏବଂ ଡିଏସ୍ପି ମଧ୍ୟ ଅଛନ୍ତି ଆମ ସହିତ, ଆମେ କଥା ହେବା। ପ୍ରଥମେ ସାର୍ଙ୍କ ସହିତ। ସାର୍, କ'ଣ ଅବଷ୍ଟାକଲ ଆସିଲା, କେମିତି ଧସ୍ତାଧସ୍ତି କଲେ, କ'ଣ ଆପଣଙ୍କୁ ସେମାନେ ଆକ୍ରମଣ କେମିତି କଲେ?
ଆମେ ଯେମିତି 14 ତାରିଖ ରାତି, କାଲି ରାତିରେ ଗୋଟେ ବେଳେ ଖବର ପାଇଲୁ ବିଶ୍ୱସ୍ତ ସୂତ୍ରରୁ ଯେ ଶ୍ରିୟା ଛକ ପାଖରେ ଯେଉଁ ବାର୍ ଅଛି ମ୍ୟାଡ୍ ମ୍ୟୁଲ୍ OD02, ସେଥିରେ ପାଖାପାଖି 50ରୁ 100 ଲୋକ ଅଛନ୍ତି ରାତି। ଏବଂ ଗଲା ରାତିରେ ବି ସେ ଲେଟ୍ ନାଇଟ୍, ମାନେ ବିୟଣ୍ଡ ପରମିସିବଲ୍ ଆୱାର ସେ ଚଲେଇଥିଲା ଏବଂ ଆଜି ମଧ୍ୟ ସେମିତି ଚଲେଇବାର ତାଙ୍କର ପ୍ରୋଗ୍ରାମ୍ ଅଛି। ସେଇ ଖବର ଆମେ ପାଇଲୁ। ସେ ଖବର ଭିତରେ ମୁଁ ତୁରନ୍ତ ଆମର ଡେପୁଟି ସୁପରିଟେଣ୍ଡେଣ୍ଟକୁ ଡାକି ଆମେ ଦୁହେଁ ଖାରବେଳ ନଗର ଥାନା ASI ଏବଂ ପୋଲିସ ଷ୍ଟାଫ୍, ପେଟ୍ରୋଲିଂ PCR ଷ୍ଟାଫ୍କୁ ଧରି ସେ ଯେତେବେଳେ ଆମେ ସେ ବାର୍ ପ୍ରେମିସେସ୍ ଭିତରେ ପହଞ୍ଚିଲୁ, ଶ୍ରିୟା ଟକିଜ୍ ପାଖରେ ଯେଉଁ ଅଛି OD02 ବାର୍ ଭିତରେ, ଆଉ ଆମେ ଦେଖିଲୁ ଯେ ସେଠି ପାର୍ଟି ଚାଲିଛି ଏବଂ 50ରୁ 100 ଭିତରେ ପୁରୁଷ ମହିଳା ସେଠି ଡାଇନିଂ କରୁଛନ୍ତି ପାଖାପାଖି 1:30, ରାତି 1:30 ସମୟରେ। ତେଣୁ ଆମେ ତାଙ୍କୁ ପଚାରିଲୁ, ସେ ଯେଉଁ ମ୍ୟାନେଜରଙ୍କୁ ପଚାରିଲୁ ଯେ କାହିଁ 12:30ରେ ବନ୍ଦ ହେବା କଥା, ତୁମେ 1:30 ପର୍ଯ୍ୟନ୍ତ କାହିଁକି ଚଲେଇଛ? ତେଣୁ ସେମାନେ କହିଲେ ଯେ ଆମର ଇଚ୍ଛା, ଆମେ ଯେମିତି ଚାହିଁବୁ କରିବୁ, who are you to interfere? ଏମିତି କହିକି ତାଙ୍କର କିଛି ଲୋକ ଆମକୁ ଅବଷ୍ଟ୍ରକ୍ସନ୍ କଲେ, ଆମ ସହିତ ଯୁକ୍ତିତର୍କ କଲେ, ଇଭିନ୍ ଆମକୁ ଧମକାଇଲେ। ତେଣୁ ପୋଲିସ ସମ୍ମୁଖରେ ସବୁ ଆମେ ସମସ୍ତେ ଥାଇକି ସବୁ ଜିନିଷ ଘଟିଗଲା। ତେଣୁ ଆମେ ସେଇ ଯେଉଁ ଅନରୁଲି ଲୋକମାନଙ୍କ ମଧ୍ୟରୁ ତାଙ୍କର ଯେଉଁ ମ୍ୟାନେଜର ଥିଲେ ଅବିନାଶ ସାହୁ, ତାଙ୍କୁ ଆମେ ଆପ୍ରିହେଣ୍ଡ କରିବାକୁ ତାଙ୍କୁ ଆମେ ସକ୍ଷମ ହେଲୁ ଏବଂ ତାଙ୍କୁ ପୋଲିସ ଜିମାରେ ଦେଲୁ ଏବଂ ତାଙ୍କୁ ବିରୁଦ୍ଧରେ FIR ମଧ୍ୟ ଦେଲୁ। ଏବଂ ଏଇସବୁ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସେଠି ସୃଷ୍ଟି ହେଲା, ସେ ବିଷୟରେ ଆମେ ଜିଲ୍ଲା କଲେକ୍ଟର ଶ୍ରୀଯୁକ୍ତ ଅମୃତ ଋତୁରାଜ ସାର୍ଙ୍କୁ ମଧ୍ୟ ତୁରନ୍ତ ଟେଲିଫୋନ୍ ମାଧ୍ୟମରେ ଜଣାଇବା ଦ୍ୱାରା ସାର୍ ଆମକୁ ବାର୍ଟିକୁ ତୁରନ୍ତ ସିଲ୍ କରିବାର ନିର୍ଦ୍ଦେଶ ଦେଲେ ଏବଂ ଅବକାରୀ ବିଭାଗ ବାର୍ଟିକୁ ସିଲ୍ କରିଦେଇଛି।
ସାର୍, ବାରମ୍ବାର ଏମିତି ଘଟଣା ଘଟୁଛି, ବାରମ୍ବାର ଏକ୍ସାଇଜ୍ ହୁଅନ୍ତୁ ବା ଗତ ବର୍ଷ, ଗତ 2 ବର୍ଷ ତଳେ ମଧ୍ୟ ଲିଫ୍ଟ ଭିତରେ ରଖିଦିଆଯାଇଥିଲା, ଅବଷ୍ଟ୍ରକ୍ଟ କରାହେଇଥିଲା, ଏମିତି ଅନେକ କଥା। ଏକ୍ସାଇଜ୍କୁ ମଧ୍ୟ ସେଭଳିଆ ଫେସ୍ କରିବାକୁ ପଡ଼ୁଛି। କ'ଣ ସାର୍ ଚେତାବନୀ ଦେବେ, ଏବେ କ'ଣ କରିବେ?
ଦେଖନ୍ତୁ, ସେମାନେ ସୁଧୁରି ଯାଆନ୍ତୁ। ଭୁବନେଶ୍ୱରକୁ ବାରମ୍ବାର ଆମେ ଚାହିଁଛେ ଯେ ସରସ ସୁନ୍ଦର ସହରଟିଏ କରି ଗଢ଼ି ଉଠିବା ଏବଂ ଯେଉଁଠି ଯେତେବେଳେ କିଛି ଖବର ଆସୁଛି, ନିଶା କାରବାର ହେଉ, ଡ୍ରଗ୍ସ କାରବାର ହେଉ କି ଆଇନ ଶୃଙ୍ଖଳା ପରିସ୍ଥିତି, ବାର୍ ଟାଇମଲି କ୍ଲୋଜର ଆମେ ତାକୁ ଗୁରୁତ୍ୱ ଦେଇଛୁ, ଆଗକୁ ମଧ୍ୟ ଗୁରୁତ୍ୱ ଦେବୁ। ତେଣୁ ଏଇ ଯେଉଁ ବାରମ୍ବାର କ'ଣ ହେଉଛି, ଯେଉଁ ବାର୍ ମାଲିକମାନେ ତାଙ୍କର ଯେଉଁ ମ୍ୟାନେଜର ରଖୁଛନ୍ତି, ସେମାନଙ୍କୁ ସେମାନେ ଆୱେୟାର କରୁନାହାନ୍ତି ଯେ ନୀତି ନିୟମ ଗୁଡ଼ିକ କ'ଣ ଆଉ କେଉଁ ସୀମା ଭିତରେ ରହିକି, ସମୟ ସୀମା ଭିତରେ ରହିକି ସେମାନେ ବାର୍ ଗୁଡ଼ିକୁ କ୍ଲୋଜ୍ କରିବେ। ତାକୁ ନେଇକି ସେମାନେ ବର୍ତ୍ତମାନ ତାଙ୍କର ଯେଉଁ ଏମ୍ପ୍ଲୟିଜ୍ ମାନଙ୍କ ଅଛି ତାଙ୍କୁ ବି ସଚେତନ କରନ୍ତୁ। ତା ଛଡ଼ା ଆମେ ଅବକାରୀ ଯେଉଁ ଅଛି ଆମର ଭ୍ରାମ୍ୟମାନ ଟିମ୍ ଗୁଡ଼ାକ ଅଛି, ମୋବାଇଲ ଟିମ୍ ଗୁଡ଼ାକ ଅଛି, ଆମକୁ ୱିକେଣ୍ଡରେ ଆମର ପେଟ୍ରୋଲିଂକୁ ଆହୁରି ସଘନ କରିବାକୁ ପଡ଼ିବ ଏବଂ ପୋଲିସ ସହିତ ମଧ୍ୟ ଆମେ ଜଏଣ୍ଟଲି ପେଟ୍ରୋଲିଂ କରିବୁ। ଏବଂ ଏଇଭଳିଆ ଯଦି ସେମାନେ ଅନଟାଇମଲି କାମ କରିବେ, କ୍ଲୋଜର୍ କରିବେନି, ରାତି ଡେ ରାତି ପର୍ଯ୍ୟନ୍ତ ବାର୍ ଚଲେଇକି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବେ, ତାଙ୍କ ଏଗେନଷ୍ଟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ତାଙ୍କ ବାର୍ ଲାଇସେନ୍ସ ରଦ୍ଦ କରିବା କିମ୍ବା କ୍ୟାନସଲେସନ୍ କରିବା ପାଇଁ ମଧ୍ୟ ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ।
ସାର୍, ଯେଉଁ ସ୍ପେସିଫିକ୍ ଗାଇଡ଼ଲାଇନ୍ ଥିଲା, କ୍ରାଇଟେରିଆ ଥିଲା ମ୍ୟାନେଜରଙ୍କ ପାଇଁ ଆଉ ବାଉନ୍ସର ରଖିବା ପାଇଁ କି ଯେଉଁ ମାଲିକମାନେ ରଖିପାରିବେ, ଯେଉଁ ପବ୍ ହଉ, ବାର୍ ହଉ, ରେଷ୍ଟୋ ହଉ, ସାର୍, ତାର ଉଲ୍ଲଂଘନ ହେଉଛି ବୋଲି ଭାବୁଛନ୍ତି ଆପଣ?
ଏଠି ତ ଦେଖିଲେ ଯେ ଆଇନର ସେମାନେ ଉଲ୍ଲଂଘନ ହେଇଛି। ଯାହା ବି ଆମେ ଗାଇଡ଼ଲାଇନ୍ସ ରଖିଥିଲୁ, ଏକ୍ସାଇଜ୍ର ନିୟମ ହେଉ କି କମିଶନରେଟ୍ ପୋଲିସର ନିୟମ ହେଉ, ଡେଫିନେଟଲି ତା'ର ଉଲ୍ଲଂଘନ ଏମାନେ କରିଛନ୍ତି। ସେଥିପାଇଁ ତାଙ୍କୁ ଯାହା ଉଚିତ ଦଣ୍ଡ ବିଧାନ କରିବା କଥା, ସେଇଟା ତା ପାଇଁ ପଦକ୍ଷେପ ନିଆଯିବ।
ଶୁଣୁଥିଲେ ଆପଣ ଯେ କଡ଼ା ଆଭିମୁଖ୍ୟ ବର୍ତ୍ତମାନ ଅବକାରୀ ବିଭାଗ ନେଇଛି। ଯେଉଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବାର୍କୁ ସିଲ୍ କରିଦିଆଯାଇଛି ଏବଂ ସେଇ ସବୁ ବାର୍ ମଧ୍ୟ ସିଲ୍ ହେବ ଆଗକୁ, ଯେଉଁ ବାର୍ ଗୁଡ଼ିକ ବିଳମ୍ବିତ ରାତି ନୁହେଁ, ଭୋର ସମୟ ପର୍ଯ୍ୟନ୍ତ ଖୋଲୁଛନ୍ତି ଏବଂ ମାଇଣ୍ଡସେଟ୍ କରିଛନ୍ତି ଯେ ଯାହା ବି ହେଲେ 12ଟା ପରେ ସେମାନେ ଚାଲୁ ରଖିବେ। ଏଥିପାଇଁ ସାବଧାନ।
ଓକେ, ଧନ୍ୟବାଦ ସୁନୀଲ ସମସ୍ତ ସୂଚନା ପାଇଁ। ସୁନୀଲ ଆମ ସହିତ ସିଧାସଳଖ ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।